ମହାରାଷ୍ଟ୍ରରେ ହେବ କି ନୂଆ ସରକାର? ମନ୍ତ୍ରିମଣ୍ଡଳ ଫର୍ମୁଲା ନେଇ ବୁଝାମଣା ସୂଚନା। ଶିବସେନାର ପୂର୍ଣ୍ଣକାଳୀନ ମୁଖ୍ୟମନ୍ତ୍ରୀ, ଏନ୍ସିପି ଆଉ କଂଗ୍ରେସ ଖାତାକୁ ଯିବ ଉପମୁଖ୍ୟମନ୍ତ୍ରୀ ପଦ। ବିଧାନସଭାରେ ବିଜେପି ବିଧାୟକଙ୍କ ନୀରବ ପ୍ରତିବାଦ। ନାରୀ ସୁରକ୍ଷା ଆଲୋଚନା ସମୟରେ ସୁଯୋଗ ମିଳିନଥିବା ଅଭିଯୋଗ। ମୁହଁରେ କଳାପଟି ବାନ୍ଧି ଗୃହରେ କଲେ ପ୍ରତିବାଦ ପ୍ରଦର୍ଶନ। ବୁଲବୁଲ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଆଜି 4 ଜିଲ୍ଲାରେ କରୁଛନ୍ତି କ୍ଷୟକ୍ଷତିର ଆକଳନ। ସନ୍ଧ୍ୟାରେ ଭୁବନେଶ୍ୱରରେ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା। ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ସିନାପାଲି ବନ୍ଦ। ନାଗରିକ କମିଟି ପକ୍ଷରୁ ବନ୍ଦ ଆନ୍ଦୋଳନ। ସେପଟେ ବ୍ରଜରାଜନଗରରେ ଟୋଲ ଟିକସ ଆଉ ଦାଦାଗିରିକୁ ବିରୋଧ। ଟୋଲଗେଟ୍ ଉଚ୍ଛେଦ ଦାବିରେ ବନ୍ଦ। କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ ଜୋରଦାର। ବାଲିଗୁଡ଼ାରେ ପୋଲିସ ଆଉ ଅବକାରୀ ବିଭାଗର ମିଳିତ ରେଡ୍। 18 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ।